କହିଲେ ଯେ ତୁ ମୁଁ ଯାହା ସେମାନେ ପଚାରିବେ ହଁରେ ହଁ କରିବୁ, ଖାଲି କେବଳ ହଁ ମାରିବୁ। କହିବୁ ଯେ ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତୁମେ କେବଳ ହଁ ମାରିବ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି। ମୋ ସ୍ୱାମୀ ମୋତେ ଭଲ ପାଇ ବାହା ହେଲେ 2012 ମସିହାରେ। ବାହା ହେଲା ପରେ 6 ବର୍ଷ ପରେ ମୋ ସ୍ୱାମୀ ମୋ ଆଉ ଅନ୍ୟ ଏକ ଝିଅକୁ ଭଲ ପାଇ ବାହା ହେଇ ଅଲଗା ଆଡ଼େ ରହୁଛନ୍ତି। ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ଥରେ ବୁଲିବା ପାଇଁ ଡାକିଲେ। ଆମେ ଗଲୁ ବୁଲିବା ପାଇଁ। ସେ କହିଲେ ଯେ ଆମେ ରୁମ୍ ଭଡ଼ା ନେଇକି ରହିବା ଆଉ ଆଧାର କାର୍ଡ଼ ସବୁ ଡକୁମେଣ୍ଟ ନେଇକି ଆସ। ନେଇକି ଗଲା ପରେ ସେ ରୁମ୍ ଭଡ଼ା ନେଇକି ରହିଲି। ରହିଲା ପରେ ମୋତେ ସେ କହିଲେ ଯେ ତମ ପୁଅକୁ ମୁଁ ନେଇଯାଉଛି, ବାହାରୁ ଟିକେ ବୁଲେଇକି ଆଣିବି। ନେଲା ପରେ ତାପରେ ସେ ଏକୁଟିଆ ଆସିଲେ। ମୁଁ ପଚାରିଲି ପୁଅ କାହିଁ? ସେ ମୋତେ ଧମକ ଚମକ ଦେଇ ମୋତେ ଡରେଇ ଧମକେଇ କହିଲେ ଯେ ତୁ ମୋ କଥାରେ ଯଦି ଏମିତି ଏମିତି କରିକି ଯଦି ରାଜି ହେବୁ, ମୁଁ ଯେଉଁଠିକି ନେବି ସେଇଠିକି ଯିବୁ। ମୁଁ ଯାହା ସେମାନେ ପଚାରିବେ ହଁରେ ହଁ କରିବୁ, ଖାଲି କେବଳ ହଁ ମାରିବୁ। କହିବୁ ଯେ ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତୁମେ କେବଳ ହଁ ମାରିବ, ଆଉ ନା ବୋଲି କହିବ ନାହିଁ। ଏମିତି କହି ମୋତେ ଧମକେଇ ମୋତେ ପୁଅକୁ ଦେଲେ ନାହିଁ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି।
ବର୍ତ୍ତମାନ କ'ଣ ଦାବି କରୁଛ?
ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ମୋର, ମୋ ପୁଅର, ମୋ ଶାଶୁର କେମିତି ଭରଣ ପୋଷଣ ଦେବେ।
ପ୍ରଥମ ସ୍ତ୍ରୀକୁ ଭଲ ପାଇ ବିବାହ କଲେ, ଆଉ ବିବାହର 6 ବର୍ଷ ପରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ପୁଣି ଦ୍ୱିତୀୟ ବିବାହ କଲେ ଧୋକେବାଜ ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ନରସିଂହ ପ୍ରସାଦ ଗାଁରେ। ଧୋକେବାଜ ସ୍ୱାମୀ ଶିବପ୍ରସାଦ କରଣ ବିବାହ ବିଚ୍ଛେଦ ପାଇଁ ପ୍ରଥମ ସ୍ତ୍ରୀ ଆଉ ପୁଅକୁ ବାହାରକୁ ବୁଲାଇବା ନେଇ ହତ୍ୟା ଧମକ ଦେଇ ବିବାହ ବିଚ୍ଛେଦ କରାଇନେଲା। ଆଉ ବିବାହ ବିଚ୍ଛେଦ ପରେ ପ୍ରଥମ ସ୍ତ୍ରୀ ପୁଅକୁ ଛାଡ଼ି ଦେଇ ଚାଲିଯିବା ସହ ଦ୍ୱିତୀୟ ସ୍ତ୍ରୀ ସହ ଏବେ ଅୟସ କରୁଛି ଧୋକେବାଜ ସ୍ୱାମୀ ଶିବପ୍ରସାଦ। ଏପଟେ ପ୍ରଥମ ସ୍ତ୍ରୀ ତାଙ୍କ ପୁଅକୁ ନେଇ ରହୁଛନ୍ତି ବିଧବା ଶାଶୁ ପାଖରେ। ଆଉ ଧୋକେବାଜ ସ୍ୱାମୀ ଇଞ୍ଜିନିୟର ଚାକିରି କରିଥିବାରୁ ଦ୍ୱିତୀୟ ସ୍ତ୍ରୀ ସହ ମୌଜ ମଜଲିସ କରୁଛି ବାହାରେ।
ଆଜିକି 5 ବର୍ଷ ହେଇଗଲାଣି। ଗୋଟେ ତାର ପୁଅ ଥିଲା, ସେଠୁ ସେ ଆଉ ଗୋଟେ ଝିଅଟାକୁ ଭିତରେ ଭିତରେ ଭଲ ପାଇଲାଣି। ପାଇବା ଭିତରେ ଏଠି କମ୍ପାନୀରେ 2017ରେ ଅଗଷ୍ଟ 15ରେ ପୋଡ଼ା ଜଳା କରିକି ସେଇ ଝିଅଟା ପାଖକୁ ପଳେଇଲା। ତାପରେ 3 ମାସ ପରେ ମୋ ନାତିକି ମୋ ବୋହୂକୁ ନେଇକିରି ଗଲା। ସେଠୁ ଯାଇକିରି ଗୋଟେ ରାତି ରହିଲା। ତା ପରଦିନ ପୁଅକୁ ବୋଉଠାରୁ ଛଡ଼େଇ ନେଲା। ନେଇକିରି ବୋଉକୁ ଗୋଟେ ଫାଙ୍କା ଜାଗାରେ ନେଇକିରି 3 ଜଣ ଟୋକା ମୋ ପୁଅ ତାକୁ ଜୋର ଜବରଦସ୍ତି ଛୁରୀ ଭୁଜାଲି ଦେଖେଇ କହିଲା, ଆମେ ଯାହା କହିବୁ ତୁ ସେଇଆ ହଁ ମାରିବୁ, ଆଉ ଯେଉଁଠି ଦସ୍ତଖତ ମାରତେ କହିବୁ ସେଇଠି ଦସ୍ତଖତ ମାରିବୁ, ନହେଲେ ତୋ ପୁଅକୁ ଆଉ ଫେରି ପାଇବୁନି।
ପ୍ରଥମ ସ୍ତ୍ରୀ ଆଉ ତାଙ୍କ ପୁଅ ଏବେ ଶାଶୁ ରହିବା ସହ ନିଜ ହକ୍ ଆଉ ନ୍ୟାୟ ପାଇଁ ଦାବି କରିଛନ୍ତି। ଏଥିସହ ପ୍ରଥମ ସ୍ତ୍ରୀ ସରସ୍ୱତୀ ବିବାହର ବିଚ୍ଛେଦକୁ ରଦ୍ଦ ଘୋଷଣା ପାଇଁ ଆବେଦନ କରିଛନ୍ତି ନ୍ୟାୟାଳୟରେ।
ବୋହୂଟିକୁ ନେଇଯାଇକି ତାକୁ କ'ଣ କଲା ନା, ନେଇଯାଇକି ସେଠି ତାକୁ ଧମକ ଚମକ ଦେଇକି ତାକୁ ଡିଭୋର୍ସ ଫିଭୋର୍ସ କରିଦେଇକି, ସେ ଗୋଟେ ଓଲା ଉଦାର ପିଲାଟି, କିଛି ଜାଣିନାହିଁ, ଅଳ୍ପ ବୟସ ଝିଅଟା, କିଛି ଏତେ ଚାଲାକ ଚତୁର ନାହିଁ, ତାକୁ ଏଇସବୁ ହଇରାଣ କରିକି ତାକୁ ଯେଉଁ କୋର୍ଟ ପେପରରେ ସାଇନ୍ ମାରି ନେଇକି ତାକୁ ଯେଉଁ ମାନେ ଡିଭୋର୍ସ ପାଇଁ ଯେଉଁ ଇଏ କରିଛି, ସେଇଟାକୁ ମାନ୍ୟବର ଅଦାଲତ ହାଇକୋର୍ଟକୁ ମୁଁ ଅନୁରୋଧ କରୁଛି, ସେ ପୁଅ ଯେମିତି ତାର ସ୍ତ୍ରୀ ପାଖକୁ ପଳେଇ ଆସିବ। ଯେଉଁ ସ୍ତ୍ରୀକୁ ସେ ଏବେ ରଖିଛି, ସେ ରଖିତା, ସେ ସ୍ତ୍ରୀ ନୁହେଁ, ସେ ଜଣେ ରଖିତା। ତାହେଲେ ମୁଁ ଅଦାଲତକୁ ଅନୁରୋଧ କରୁଛି, ମୁଁ ଗାଁବାସୀ ଏବଂ ମୁଁ ଜଣେ ମହିଳା ସମିତିରେ ଅଛି, ତ ସମସ୍ତେ ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ମାନ୍ୟବର ଅଦାଲତକୁ ମୁଁ କହୁଛି ଯେ ଏଇଭଳି ଅଜନ କାରବାର କିନ୍ତୁ କୌଣସି ପୁରୁଷ ଏମିତି ନ କରୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।